ହ୍ୟୁମାନ ସାଗରଙ୍କ ହ୍ବାଟସଆପ୍ ଚାଟ୍। ଆଉ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି। କାହିଁକି ଏମିତି ଲେଖିଲେ ହ୍ୟୁମାନ ସାଗର? ସବୁକିଛି କହିଥିଲେ ଶ୍ରୀକାନ୍ତ ଗୌତମ। ଡାକ୍ତର କହିଲେ ମନା କରିବା ପରେ ମଧ୍ୟ ଷ୍ଟେଜ ସୋ କରୁଥିଲେ ହ୍ୟୁମାନ ସାଗର। ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ସାରା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏମ୍ସ ଭୁବନେଶ୍ୱରରେ 72 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରିବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ସପ୍ତାହ ପରେ ବି ଥମୁନି ହ୍ୟୁମାନ ସାଗରଙ୍କୁ ନେଇ ବିବାଦ। ସାମ୍ନାକୁ ଆସିଛି ହ୍ୟୁମାନ ସାଗରଙ୍କ ହ୍ବାଟସଆପ୍ ଚାଟ୍। ବଞ୍ଚିବାକୁ ଚାହୁଁନଥିଲେ କି ହ୍ୟୁମାନ? ସିନେମାରେ ଗୀତ ଗାଉଥିଲେ, କୋଟି କୋଟି ହୃଦୟକୁ ଯୋଡୁଥିଲେ। ହେଲେ ବିଧାତା ଯେ ତାଙ୍କ ସହ କ'ଣ କରୁଥିଲା, ସେ କଥା ବୋଧେ ସେ ବି ଜାଣିନଥିଲେ। ନିଜେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଶ୍ରୀକାନ୍ତ ଗୌତମଙ୍କ ଏକ ଗୀତର ଷ୍ଟୁଡିଓ ରେକର୍ଡିଂ ଥିଲା, କିନ୍ତୁ ଆସିନଥିଲେ ହ୍ୟୁମାନ ସାଗର। ରେକର୍ଡିଂ ବାତିଲ କରିଥିଲେ। ପ୍ରଥମେ ହଁ କହିଥିଲେ, କିନ୍ତୁ ତାପରେ ମୋବାଇଲରେ ମେସେଜ କରିଥିଲେ, ମୁଁ ଗୀତ ଗାଇବି ନାହିଁ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ମୁଁ ମରିଯିବାକୁ ଚାହେଁ। ଶେଷ 6 ମାସ ମଧ୍ୟରେ ହ୍ୟୁମାନ ସାଗର ଜୀବନର ଡାଉନଫଲ୍ ଦେଖିଛନ୍ତି। ନିହାତି ଭାବେ କିଛି ଅସୁବିଧା ବା ରୋଗରେ ପୀଡ଼ିତ ହେବା କଥା ବୁଝି ଯାଇଥିଲେ ହ୍ୟୁମାନ ସାଗର, ଯେଉଁଥିପାଇଁ ସେ ମୋତେ ଏଭଳି ମେସେଜ କରିଥିଲେ ବୋଲି ଶ୍ରୀକାନ୍ତ ଗୌତମ ପ୍ରକାଶ କରିଛନ୍ତି। ଅନ୍ୟପଟେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ହ୍ୟୁମାନଙ୍କ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର। ଗଲା ବର୍ଷେ ଧରି ଡାକ୍ତର ସଞ୍ଜୀବ କରଙ୍କ ପାଖରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ। ଆଲକୋହଲ ନେବା ଯୋଗୁଁ ହ୍ୟୁମାନ ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ବହୁତ ଖରାପ ଅବସ୍ଥାରେ ଥିଲା। ବାରମ୍ବାର ଧଇଁସଇଁ ହେବା, ଗୋଡ଼ ଫୁଲିଯିବା ଭଳି ସମସ୍ୟା ଜଟିଳ ହେବାରେ ଲାଗିଥିଲା। ଏଥିପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ସହ ରାତି ଅନିଦ୍ରା ନ ହେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ନା ହ୍ୟୁମାନ ଏସବୁ ଶୁଣିଥିଲେ, ନା ଏସବୁକୁ ମାନିଥିଲେ ବୋଲି ଡାକ୍ତର କହିଛନ୍ତି। ଦେହ ଖରାପ ପରେ ବି ହ୍ୟୁମାନ କାର୍ଯ୍ୟକ୍ରମ ଜାରି ରଖିଥିଲେ। କାର୍ଯ୍ୟକ୍ରମ ନ କରିବାକୁ କହିଥିଲେ। ମାସେ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ବିଗିଡ଼ିଥିଲା। 15 ଦିନ ବିଶ୍ରାମ ନେବା ପାଇଁ ହ୍ୟୁମାନଙ୍କୁ ପରାମର୍ଶ ଦେଇଥିଲି। ହ୍ୟୁମାନ ପରିବାର ବାବଦରେ କେବେ ପଚାରି ନାହିଁ। ତାଙ୍କ ମା କିମ୍ବା ପରିବାରର କୌଣସି ସଦସ୍ୟ ଦିନକ ପାଇଁ ମେଡିକାଲକୁ ଆସିନଥିଲେ। ଅବସ୍ଥା ବେଶୀ ଖରାପ ହେବାରୁ ଗତ 14 ତାରିଖରେ ତାଙ୍କ ମା ଆସିଥିଲେ। ପୂର୍ବରୁ ତାଙ୍କର କର୍ମଚାରୀମାନେ ହିଁ ହ୍ୟୁମାନଙ୍କୁ ହସ୍ପିଟାଲକୁ ଆଣୁଥିବା କହିଛନ୍ତି ସଞ୍ଜୀବ। ତେବେ ଅଧିକାଂଶ ଷ୍ଟେଜ ସୋ ତାଙ୍କ ଟିମ୍ ଦ୍ୱାରା ପରିଚାଳିତ ହେଉଥିବା ବେଳେ ହ୍ୟୁମାନ ସାଗର ଗୁରୁତ୍ୱପୂର୍ଣ୍ଣ ରେକର୍ଡିଂ ସେସନଗୁଡ଼ିକୁ ହଠାତ୍ ବାତିଲ କରିବା ଆରମ୍ଭ କରିଥିଲେ। ତାଙ୍କର ଏହି ଆଚରଣ ସହକର୍ମୀ ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଥିଲା। Bureau report, Odia express.